ଶହୀଦ ସୁଶାନ୍ତଙ୍କ ମାଙ୍କର ମୃତ୍ୟୁ। ଚଳିତ ମାସ 11 ତାରିଖ ଶନିବାର ଦିନ ଆନନ୍ଦପୁର ମାଟିର ପୁଅ ସୁଶାନ୍ତ ଖୁଣ୍ଟିଆ ନକ୍ସଲଙ୍କ ସହ ଲଢ଼ି ଶହୀଦ ହୋଇଥିଲେ। ତାଙ୍କ ପରିବାରର ସେ ଶେଷ ସନ୍ତକ ଥିବା ବେଳେ ଶହୀଦ ହେବାରୁ ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଥିଲା। ବୃଦ୍ଧା ମାଙ୍କ ସହ 2 ମାସ ତଳେ ବିବାହ କରିଥିବା ପତ୍ନୀଙ୍କୁ ଛାଡ଼ି ସେ ଆରପାରିକୁ ଚାଲି ଯାଇଥିଲେ। ଶହୀଦ ପୁଅ ସୁଶାନ୍ତ ଖୁଣ୍ଟିଆକୁ ଝୁରି ଝୁରି ମା ସୁନ୍ଦରୀ ଖୁଣ୍ଟିଆ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ କଟକ ବଡ଼ ମେଡିକାଲ ନେଇ ଚିକିତ୍ସା ଚାଲିଥିଲା। ଏହି ଚିକିତ୍ସା ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟ ବାତିଲ କରାଯାଇଥିବା ଆନନ୍ଦପୁର ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଶହୀଦଙ୍କ ମାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଦେଖନ୍ତୁ, ତାଙ୍କର ମୋର ବଡ଼ ଭାଇ ଆତୁଳ ଖୁଣ୍ଟିଆ ଏବଂ ତା ମା ଯିଏ ଥିଲେ ସୁନ୍ଦରୀ ଖୁଣ୍ଟିଆ। ତାଙ୍କର ତିନି ପୁତ୍ର, ଗୋଟିଏ ଝିଅ। ଝିଅ ଜଣକ ବାହା ହେଇଯାଇଥିଲେ। ତିନି ପୁତ୍ର ଆଉ ଭାଇ ଜଣକ ପରେ ଜଣକ ପରେ ଏମିତି ହେଇକି ଲାଷ୍ଟକୁ ଶହୀଦ ସୁଶାନ୍ତ ଚାଲିଗଲେ। ସେ ଏକ ଘରର ଦାୟିତ୍ୱ, ଭଲ ମନ୍ଦ, ମାର ସବୁ କାମ ଧନ୍ଦା ବୁଝୁଥିଲା। ସୁଶାନ୍ତ ଯେତେବେଳେ ଚାଲିଯାଇଛି, ମା ତା କଥା ଭାବି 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 ଅତ୍ୟନ୍ତ ଖାଇବା ନାହିଁ, ପିଇବା ନାହିଁ, ଦୁନିଆ କାନ୍ଦ ବୋବା ଚାଲିକି ତା ଦେହ ଅସୁସ୍ଥ ଥିଲା। ମେଡ଼ିକାଲରୁ ସେ ଅପରେସନ୍ ହେଇକି ଆସିଥିଲେ। ତାପରେ ଗୁଡ଼ାଏ ଲୋକ ବି ଗେଦରିଂ କରିକି ଦୁନିଆ ପ୍ରକାର ତାକୁ ଆହୁରି କାନ୍ଦଟା ଡେ ଟୁ ଡେ ବଢ଼ି ଚାଲିଲା। ତା ଦ୍ୱାରା କି ତାଙ୍କ ଦେହ ଅଲରେଡ଼ି ଅସୁସ୍ଥ ହେଇକି ଆଜି କଟକ ନେଇଯାଇଥିଲେ। କଟକରେ ତାଙ୍କର ଦେହାନ୍ତ ହେଇଛି। ସିଏ ମେଡ଼ିକାଲରୁ ଆଇସିୟୁରେ ରହିକି ଅପରେସନ୍ ହେଲା ପରେ ସୁଶାନ୍ତର ଯେତେବେଳେ ଶହୀଦ କେସ୍ ଜାଣିଲେ ଏବଂ ତାଙ୍କ ଝିଅ ପାଖରେ ସେ ରହିଥିଲେ। ଡକ୍ଟର ତାଙ୍କୁ 4 ମାସ ରେଷ୍ଟ କହିଥିଲା। ଡିସଚାର୍ଜ ହେବାର 5-6 ଦିନ ପରେ ସୁଶାନ୍ତର କେସ୍ ହେଲା। ତାପରେ ସେ ବାଧ୍ୟ ହୋଇ ଘରକୁ ଆସିବା ପାଇଁ ପଡ଼ିଲା। ଘର କତିରେ ତାଙ୍କର ଖାଇବା କୌଣସି ଜିନିଷ ଠିକଠାକ ରହିଲା ନାହିଁ ଏବଂ ପୁଅ ପାଇଁ ଝୁରି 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 ପ୍ରତ୍ୟେକ ଦିନ ଦିନ ରାତି କାନ୍ଦିଲେ। କାନ୍ଦିବା ଦ୍ୱାରା ତାଙ୍କ ଦେହ ଅତ୍ୟନ୍ତ ଖରାପ ହୋଇଗଲା। ମେଜର ଅପରେସନ୍ ବି ହେଇଥିଲେ ସିଏ। ତାଙ୍କ ପରିବାର ଖାଲି ନୁହେଁ, ସମସ୍ତ ସାହିର ଲୋକ ଯେଉଁମାନେ ଜାଣନ୍ତି, ଯେଉଁମାନେ ଦେଖୁଛନ୍ତି, ଜାଣୁଛନ୍ତି, ପରିବାର ଆଉ କେହି ରହିଲେନି। ଜଣକ ପରେ ଜଣକ ପରେ ଏମିତି ହେଇକି ଆଜି ଶେଷରେ ତାଙ୍କ ମା ଥିଲେ, ମା ବି ଆଜି ଚାଲି ଯାଇଛନ୍ତି। ପରିବାର ମୁରବୀ ଶୂନ୍ୟ ହେଇଗଲା ଆଉ ପରିବାରରେ କେହି ନାହାନ୍ତି। ବର୍ତ୍ତମାନ ଦି ଦି ଜଣ ବୋହୂ ଖାଲି ବିଧବା, ସେମାନେ ପଡ଼ିକି ରହିଛନ୍ତି। କୌଣସି ମୁରବୀ ନାହାନ୍ତି କି ଗାର୍ଡ଼ିଆନ ନାହାନ୍ତି ପରିବାର।
କେନ୍ଦୁଝରରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।